ହେଇ ଦେଖ ଦେଖ, ନୀଳ ଶଙ୍ଖ। ଆରେ ନୀଳ ଶଙ୍ଖ ଦେଖ। ଏଠି ଆଉ ଗୋଟେ ଶଙ୍ଖ, ଇଏ ଧଳା ଶଙ୍ଖ। ଏପଟକୁ କ'ଣ ରାସ୍ତା ପଡ଼ିଛି ଜଙ୍ଗଲ ଭିତରକୁ। ତିନି ଜଣ ଋଷି, ନାଇଁ ଜଣେ ଋଷି ଆଉ ଜଣେ। କେତେ ବଡ଼ ବିଶାଳ ବରଗଛ।
ଏଇଟା ଗୁପ୍ତ ପୀଠ। ସବୁ ଇଏ କରିବା ପାଇଁ ଏଠି ନୀଳନାଗ ବି ଆସନ୍ତି।
ନୀଳନାଗ?
ନୀଳନାଗ।
ଆପଣ ଦେଖିଛନ୍ତି?
ହଁ ଆଜ୍ଞା, 21 ଦିନ ରହିଛନ୍ତି ଏଠି ସବୁ।
ଏଥିରେ ମାଳିକା କଥା ସବୁ ଲେଖାଯାଇଛି, କ୍ୟାଟଲଗ କରି ଟଙ୍ଗା ଯାଇଛି। ଆଉ ସାଙ୍ଗମାନେ, ଆମେ ଅଛୁ ଏବେ ପାରାଦୀପରେ ଆଉ ଏବେ ବାହାରୁଛୁ ଆମର ନେହେରୁ ବଙ୍ଗଳା ଅଭିମୁଖେ। ସାଙ୍ଗମାନେ, ସେଠିକି ଯିବାର କାରଣ ସେଠି ଗୋଟେ ଅଲୌକିକ ରତ୍ନ ବଟ ରହିଛି। ଆପଣମାନେ ଜାଣିଥିବେ, ଓଡ଼ିଶାରେ ପାଞ୍ଚଟି ବଟ ଭିତରୁ ସର୍ବଶ୍ରେଷ୍ଠ ବଟ ରହୁଛି ରତ୍ନ ବଟ। ଆଉ ସେଠି ବହୁତ ରହିଛି ଅଲୌକିକ ଘଟଣା ରହିଛି, ଯାହାକି ଆପଣମାନେ ବି ବିଶ୍ୱାସ କରିପାରିବେନି। ସେଠି ଶଙ୍ଖ, ଗୋଟେ ବିଚିତ୍ର ଶଙ୍ଖ ରହିଛି, ଯାହାକି ରତ୍ନବଟକୁ ଆସେ। ଆଉ ଶଙ୍ଖ, ହୁଳହୁଳି, ଘଣ୍ଟ ନାଦରେ ଏସବୁ ଶବ୍ଦ ଶୁଣିଲା ପରେ ଶଙ୍ଖମାନେ ସବୁ ଚାଲି ଚାଲି ଆସନ୍ତି ଆଉ ଭୋଗ ଖାଆନ୍ତି, ଭକ୍ତମାନଙ୍କର ଦୁଃଖ ଶୁଣନ୍ତି, ମନସ୍କାମନା ପୂରଣ କରନ୍ତି। ଏମିତି ଏକ ଅଦ୍ଭୁତ ବିସ୍ମୟକର ଘଟଣା ରହିଛି ସେ ରତ୍ନବଟରେ। ଆମେ ସେଠି ପହଞ୍ଚିଲେ ଜାଣିବା। ଯାଉ ସାଙ୍ଗମାନେ, ଆମେ ଏବେ ସେଇ ରତ୍ନ ବଟ ଅଭିମୁଖେ ଯାତ୍ରା ଆରମ୍ଭ କରିବୁ, ଯାହାକି ଆମ ପାରାଦୀପର ମାନେ ଯେଉଁଟା ରହିଛି ମୁଖ୍ୟ ମାର୍କେଟ ଠାରୁ 5-4 କିଲୋମିଟର ବାଟ ରହିବ। ନେହେରୁ ବଙ୍ଗଳା ଆମକୁ ଯିବା ପାଇଁ ପଡ଼ିବ। ଆମେ ଏବେ ସେଠିକି ବାହାରିଲୁ। ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇଥାନ୍ତୁ। ସେଠି ପହଞ୍ଚିଲେ ଦେଖିବା ସେ ବଟର କ'ଣ ରହିଛି, ମାହାତ୍ମ୍ୟ ରହିଛି। ଆଉ ସେଠି ଯେଉଁ ଆମେ ଶୁଣିଲେ ଯେଉଁ ରହିଛି ବିସ୍ମୟକର ଘଟଣା ସବୁ ଘଟେ, କୁହାଯାଏ ଆକସ୍ମିକ ଘଟଣା ସେଠି ରହିଛି, ଯାହାକି ଆପଣମାନଙ୍କୁ ମୁଁ କହିଲି। ସେଠି ପହଞ୍ଚିଲେ ଆମେ ଜାଣିବା। ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇଥାନ୍ତୁ। What a view ସାଙ୍ଗମାନେ, ଦେଖନ୍ତୁ। ଏ ରାସ୍ତାଟି ଆମର ନେହେରୁ ବଙ୍ଗଳା ଅଭିମୁଖେ ପଡ଼ିଛି। କେତେ ସୁନ୍ଦର ଦେଖନ୍ତୁ ରାସ୍ତା ସାଙ୍ଗମାନେ। ଦୁଇ ସାଇଡ଼ରେ ସବୁ କୃଷ୍ଣଚୂଡ଼ିଆ ଗଛ ରହିଛି। କେତେ ସୁନ୍ଦର ଭ୍ୟୁ ଆସୁଛି ସାଙ୍ଗମାନେ। ସାଙ୍ଗମାନେ, ଦେଖିପାରୁଥିବେ, ଇଏ ସବୁ ରହିଲା ବନ୍ୟା ଜଳ। ଆମେ ବର୍ତ୍ତମାନ ଚାଲିଛୁ ନେହେରୁ ବଙ୍ଗଳା ଅଭିମୁଖେ। ଆଉ ସାଇଡ଼ରେ ଦେଖିପାରୁଥିବେ, ଯେହେତୁ ମହାନଦୀ ଆମର ଯାଇଛି, ନେହେରୁ ବଙ୍ଗଳା ପାଖରେ ସମୁଦ୍ରରେ ମିଶିଛି। ଆଉ ଇଏ ରହିଲା ସବୁ ବନ୍ୟା ଜଳ। ବର୍ତ୍ତମାନ ମହାନଦୀରେ ବନ୍ୟା ଜଳ ଆସିଛି। କେଉଁ ପର୍ଯ୍ୟନ୍ତ ସବୁ ପାଣି ପଳେଇ ଆସିଛି ଦେଖିପାରୁଥିବେ। ଆଉ ଇଏ ରହିଲା ସାଙ୍ଗମାନେ ରୋଡ଼। ଏଇ ରୋଡ଼ରେ ଆମେ ଆଗକୁ ଆଗକୁ ଯିବୁ। ନେହେରୁ ବଙ୍ଗଳା ଅଭିମୁଖେ ବାହାରିଛୁ, ଆଗକୁ ଆଗକୁ ଏଇ ରୋଡ଼ରେ ଯିବୁ। ଏବେ ସାଙ୍ଗମାନେ, ଆମର ମୁଖ୍ୟ ରାସ୍ତାରୁ ଯେଉଁ ଗଳି ରାସ୍ତା ରହିଛି ରତ୍ନବଟକୁ, ଦେଖିପାରୁଥିବେ ଆମେ ପହଞ୍ଚିଗଲୁ। ଏଠି ସବୁ ଛିଟ ବନ୍ଧା ଯାଇଛି ଗଛରେ, ଲେଖା ହେଇଛି ରତ୍ନବଟ ଗୁପ୍ତ ପୀଠ। ଏଇ ଯେଉଁ ସରି ବାଟଟି ଅଛି, ଜଙ୍ଗଲ ଭିତରକୁ ପଡ଼ିଛି। ଆଉ ବର୍ତ୍ତମାନ ଆମେ ପହଞ୍ଚିଗଲୁ ସାଙ୍ଗମାନେ ରତ୍ନବଟରେ। ମାତ୍ର ଆଉ ଅଳ୍ପ ବାଟ ରହିଛି, ସରୁ ରାସ୍ତା ଦେଇ ଯିବୁ। ଇଏ ରହିଲା ମେନ୍ ରୋଡ଼, ଦେଖିପାରୁଥିବେ। ଏଠୁ ଆମେ ବାଁ ପଟେ ଏବେ ଭିତରକୁ ଯିବା। ଆଉ ଯେଉଁ ଆଶା ଆକାଂକ୍ଷା ଆମର ରହିଛି, ରତ୍ନବଟ କେମିତି କ'ଣ ହେଇଥିବ, ସେଠି ପହଞ୍ଚିଲେ ଜଣାପଡ଼ିବ। ଇଏ ରହିଲା ସାଙ୍ଗମାନେ ଗଳି ରାସ୍ତା, ଦେଖିପାରୁଥିବେ ମାଟି ରାସ୍ତା ରହିଛି। ପୁରା ଜଙ୍ଗଲ ଭିତରକୁ ଭିତରକୁ ଏମିତି ପଡ଼ିଛି ରାସ୍ତାଟେ। ଦୁଇ ସାଇଡ଼ରେ ଗଛଲତାରେ ପରିପୂର୍ଣ୍ଣ। ସାଙ୍ଗମାନେ, ଏଇ ଯେଉଁ ରାସ୍ତାଟି ଆପଣମାନେ ଦେଖୁଛନ୍ତି, ଇଏ ଆସିଲା ଆମର ମୁଖ୍ୟ ରାସ୍ତାରୁ। ଯେଉଁ ରାସ୍ତାଟା କି ଆପଣମାନେ ଦେଖୁଥିଲେ, ସୁନ୍ଦର ରାସ୍ତା ହେଇଥିଲା, ଦୁଇ ସାଇଡ଼ରେ ଗଛ ଥିଲା, ସେ ରାସ୍ତା ଆମର ପଥର ବନ୍ଧକୁ ପୁରା ଯାଇଛି। ଆଉ ଆମେ ଏ ଗଳି ରାସ୍ତାରେ ଆସିଲୁ। ଯାହା ହଉ, ଏବେ ରତ୍ନ ବଟ ପାଖରେ ଆମେ ଉପସ୍ଥିତ ହେଇଗଲୁ। ଜାଗାଟା ବଢ଼ିଆ ହେଇଛି ସାଙ୍ଗମାନେ, ପୁରା ନିରଳା ଜାଗା। ସାଙ୍ଗମାନେ, ରତ୍ନ ବଟ, ବଟ କହିଲେ ସାଧାରଣତଃ ଆମର ବରଗଛକୁ ଆମେ ବଟ ଗଛ କହିପାରିବା। ଠାକୁରଙ୍କ ଗଛ କୁହାଯାଏ ବରଗଛକୁ। ସେଠି ଦେଖିପାରୁଥିବେ କେତେ ସାରା ଛିଟ କନା ବନ୍ଧାଯାଇଛି।
ବିଶାଳ ବରଗଛଟେ ରହିଛି। ଆଉ ଏପଟରେ ସବୁ ଏଠି ଗୋଟେ ଗଛ ରହିଛି ସାଙ୍ଗମାନେ, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ମାଆଙ୍କର ଚିତ୍ରଟେ ରହିଛି ଗଛରେ। ଏଠି ମଧ୍ୟ କିଛି କପଡ଼ା ଗୁଡ଼ା ଯାଇଛି। ଆଉ ଗୋଟେ ଜିନିଷ ସାଙ୍ଗମାନେ, ଏଠି ଗୋଟେ ଉଇ ହୁଙ୍କା ରହିଛି ଆଉ ସିନ୍ଦୁର, ଫୁଲ, ଚନ୍ଦନ ଦେଇ ପୂଜା ଅର୍ଚ୍ଚନା କରାଯାଉଛି। ହୋଲ ବି ରହିଛି, ଦେଖିପାରୁଥିବେ। ଆମେ ତ ଏବେ ବାମ ପାଶରେ ଅଛୁ ସାଙ୍ଗମାନେ, ସେପଟକୁ ଯାଇନୁ। ଆଉ ହତା ପରିସର ଦେଖିପାରୁଥିବେ କେମିତି ପରିଷ୍କାର ପରିଚ୍ଛନ୍ନ ରହିଛି। ଏ ରହିଲା ବିଶାଳ ରତ୍ନ ବଟ, ବରଗଛଟେ ରହିଛି, ଶାଖା ପ୍ରଶାଖା ମେଲେଇକି ରହିଛି। ଏପଟେ ଗୋଟେ ବରଗଛ, ସେପଟେ କେତେ ସାରା ବରଗଛ ପରସ୍ପରକୁ ନିବିଡ଼ ଭାବେ ଧରି ରହିଛନ୍ତି। ଆଉ ଏଠି ତ ସାଙ୍ଗମାନେ ଗୋଟେ ପ୍ଲାଷ୍ଟିକର ଆଜବେଷ୍ଟ ଘର ଜଣାପଡ଼ୁଛି, ସେପଟକୁ ଗଲେ ଜଣାପଡ଼ିବ। ଏଠି ଦେଖନ୍ତୁ ଯଜ୍ଞ କୁଣ୍ଡଟିଏ ରହିଛି, ବର୍ଷକୁ ଥରେ ଏଠି ଯଜ୍ଞ ହୁଏ। ସେପଟେ ବୁଲିକି ଡାହାଣ ପଟକୁ ଯିବା। ଆଉ ଧସା ବାଲି ରହିଛି, କିନ୍ତୁ ପରିଷ୍କାର ପରିଚ୍ଛନ୍ନ ରହିଛି। ଜଙ୍ଗଲ ମଧ୍ୟରେ ଏ ଏକ ଛୋଟିଆ ସ୍ଥାନ, ଯାହାକି ମାଳିକାରେ ବର୍ଣ୍ଣିତ ହୋଇ ରହିଛି ସାଙ୍ଗମାନେ। ଆଉ ସେପଟୁ ଗୋଟେ ରାସ୍ତା ସିଦ୍ଧାନ୍ତ ମୋତେ ଦେଖେଇ ଦେଉଛି, ଦେଖନ୍ତୁ ଗୋଟେ ରାସ୍ତା ପଡ଼ିଛି। ରେ ବାପ, ସେ ରାସ୍ତା ପୁରା ଅଲଗା ପ୍ରକାର ସାଙ୍ଗମାନେ ହେଇଛି। ଆଉ ବୁଲିବା କିଛି ନାହିଁ, ଆଗେ ସେପଟରୁ ଆମେ ଆସିଲେ ବୁଲିବା। ହଁ ସାଙ୍ଗମାନେ, ମୁଁ ଯେଉଁ କଥା କହୁଥିଲି ଏ ସ୍ଥାନ କଥା ମାଳିକାରେ ବର୍ଣ୍ଣିତ ହୋଇ ରହିଛି। ଆମ ଓଡ଼ିଶାରେ 5ଟି ବଟ ରହିଛି, ସବୁଠାରୁ ଶ୍ରେଷ୍ଠ ବଟ ରହିଲା ଏ ରତ୍ନ ବଟ। ଆଉ ଏଠି ଗୋଟେ ଦେଖନ୍ତୁ ସାଙ୍ଗମାନେ, ସାହାଡ଼ା ଗଛ ରହିଛି, ବିଶାଳ ସାହାଡ଼ା ଗଛ। ଏଠି ବି ପୂଜା ଅର୍ଚ୍ଚନା ଚାଲିଛି। ଆଉ ଗୋଟେ କଥା ସାଙ୍ଗମାନେ, ସେଠି ଗୋଟେ ଛୋଟ ଘରଟେ ରହିଛି, ଜଣେ କେହି ବାହାରକୁ ଆସିଲେଣି, ତାଙ୍କ କତିରୁ ବୁଝିବା ଏ ରତ୍ନ ବଟର ମାହାତ୍ମ୍ୟ ବିଷୟରେ। ପୁରା ନିରୋଳା ଦେଖିପାରୁଥିବେ, କେହି ବି କୁଆଡ଼େ ନାହାନ୍ତି। କେହି ଜଣେ ଆସିଲେ ତାଙ୍କଠାରୁ ବୁଝିବା ଏ ମଠର କ'ଣ ମାହାତ୍ମ୍ୟ ରହିଛି। ସାଙ୍ଗମାନେ, ଏଠି ଦେଖିପାରୁଥିବେ ତିନୋଟି ମୂର୍ତ୍ତି ରହିଛି। ଆମେ ତ ଜାଣିନୁ, କାହା ସାଥିରେ କଥା ହେଲେ ସେ ଆମକୁ ସୂଚେଇ ଦେଲେ ଜଣାପଡ଼ିବ ଇଏ ମୂର୍ତ୍ତି ସବୁ କାହାର କାହାର ରହିଛି। ଆଉ ଏପଟେ ଯେଉଁ ମୂର୍ତ୍ତି ଆପଣମାନଙ୍କ ସାମ୍ନାରେ ଦେଖିପାରୁଥିବେ, ବୀର ବଜରଙ୍ଗବାଲି ରହିଲେ, ସମସ୍ତଙ୍କ ହୃଦୟରେ ଥାଆନ୍ତି, ଭକ୍ତ ଶ୍ରେଷ୍ଠ ଭଗବାନ। ଏବେ ଦେଖିବା ଯେଉଁ ଘରଟେ ଆମେ ଦେଖୁଥିଲେ ଆଜବେଷ୍ଟ ଘର ରହିଛି, ସେ ଘର ଭିତରେ ରତ୍ନବଟ ଆଉ ସେଠି ସବୁ କେଉଁ କେଉଁ ଦେବୀ ଦେବତା ପୂଜା ପାଉଛନ୍ତି ଭିତରକୁ ଗଲେ ଜଣାପଡ଼ିବ। ଆଉ ଏଠି ସବୁ ମାଳିକାର ଉକ୍ତି ଗୁଡ଼ିକ ସବୁ କ୍ୟାଟଲଗ୍ କରି ଟଙ୍ଗା ଯାଇଛି, କାରଣ ଏ ବଟ ରହିଛି ମାଳିକା ବର୍ଣ୍ଣିତ ମଠ ରତ୍ନ ବଟ। କେତେ ସାରା ମାଳିକାର କଥା ସବୁ ଲେଖାଯାଇଛି। ଏବେ ଭିତରକୁ ପ୍ରବେଶ କରିବା ସାଙ୍ଗମାନେ, ଦେଖିପାରୁଥିବେ। ସାଙ୍ଗମାନେ ଦେଖିପାରୁଥିବେ ଭିତରେ କେତେ ସାରା ମୂର୍ତ୍ତି ରହିଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଯଦି କହିବା ଠାକୁରଙ୍କର ଆସ୍ଥାନର ପଛପଟେ ରହିଛି ସାଙ୍ଗମାନେ ଯେଉଁ ବିଶାଳ ବଟଗଛ ରହିଛି। ଏତେ ବଡ଼ ଗଛଟେ ସାଙ୍ଗମାନେ, ବାହାରକୁ ବି ଶାଖା ପ୍ରଶାଖା ମେଲିକି ରହିଛି, ସବୁଥିରେ ପତାକା ମରାଯାଇଛି। ବଟଗଛ, ବରଗଛକୁ ବଟଗଛ କୁହାଯାଏ। ସାଧାରଣତଃ ଗାଁ ଗାଉଁଲିରେ ବରଗଛକୁ ଲୋକମାନେ ପୂଜା କରିଥାନ୍ତି। ଆଉ ଏଇ ବରଗଛ ରହିଛି ଆମର ଯେଉଁ ଭିତରେ ଦେଖିଲେ ଠାକୁର ଆସ୍ଥାନଙ୍କ ପଛପଟେ, ଏଇଠାକୁ ହିଁ ଆସନ୍ତି ଶଙ୍ଖ ସବୁ ଭୋଗ ଖାଇବା ପାଇଁ। ଏକ ବିଚିତ୍ର କଥା, ଆମେ ମଧ୍ୟ ଆଜି ରହିବା, ଯେହେତୁ ଦୁଇଟା ସମୟରେ ଶଙ୍ଖ ଆସନ୍ତି ଭୋଗ ଖାଇବା ପାଇଁ, ସକାଳେ ସନ୍ଧ୍ୟାରେ। ଆମେ ତ ପାଖାପାଖି ସମୟ ହେଇଗଲାଣି 12ଟା, ଯାହା ବି ହେଲେ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା ଆମେ କରିବୁ। ଆଜି ଯାହା ବି ହେଲେ ଦେଖିବୁ କେଉଁ ପ୍ରକାର ଶଙ୍ଖ ଆସୁଛନ୍ତି ଭୋଗ ଖାଇବା ପାଇଁ। ଏକ ବିଚିତ୍ର ଲୀଳା ରହିଛି। ହଁ ସାଙ୍ଗମାନେ, ଏଠି ଯେଉଁ ରହିଛି ଆମର ଉଇ ହୁଙ୍କା, ଏ ଉଇ ହୁଙ୍କାଟା ସାଙ୍ଗମାନେ ପ୍ରାଚୀନ ଯୁଗରୁ ରହିଆସିଛି। ଏଠି ମୁନି ଋଷିମାନେ ତପସ୍ୟା କରୁଥିଲେ, କେଉଁ ଏକ ଋଷି ଏଠି ତପସ୍ୟା କରୁଥିଲେ। ସାଙ୍ଗମାନେ, ଆ ଭିତରେ ଆମେ ଜଣେ ପୂଜକଙ୍କୁ ଭେଟିଲୁ, ସେ ଆମକୁ କହିଦେଲେ, ଏ ଜିନିଷ ବାବଦରେ ସବୁ କହିଦେଲେ, କିନ୍ତୁ କ୍ୟାମେରା ସାମ୍ନାକୁ ଆସିବା ପାଇଁ ନାରାଜ। କ'ଣ ତାଙ୍କ ମନର କଥା ଆମେ ତ କହିପାରିବାନି। ସେ କିନ୍ତୁ ସୂଚେଇ ଦେଲେ ଏଇସବୁ ଜିନିଷ ରହିଛି ଆମ ରତ୍ନବଟରେ, କିନ୍ତୁ କ୍ୟାମେରା ସାମ୍ନାକୁ ଆସିଲେନି। ଯେମିତି ଆପଣମାନଙ୍କୁ ଆମେ ଦେଖେଇଲୁ ଉଇହୁଙ୍କା, ସେ କହିଲେ ଏଠି ଜଣେ ଋଷି ପ୍ରାଚୀନ ଯୁଗରେ ତପସ୍ୟା କରୁଥିଲେ, ସେଇ କାଳୁ ରହିଛି ଉଇହୁଙ୍କା। ସାଙ୍ଗମାନେ ଦେଖିପାରୁଥିବେ, ଆମେ ଚତୁଃପାର୍ଶ୍ୱ ବର୍ତ୍ତମାନ ବୁଲାବୁଲି କରୁଛୁ। ଆଉ ଯେତେବେଳେ ଘଣ୍ଟ ବାଜେ ଏଠି ସକାଳ ହଉ କି ସନ୍ଧ୍ୟାରେ, ବହୁ ସଂଖ୍ୟାରେ ଶଙ୍ଖ ସବୁ ଆସନ୍ତି ଭୋଗ ଖାଇବା ପାଇଁ। ଏପଟେ ସବୁଜ ବନାନୀରେ ପରିପୂର୍ଣ୍ଣ, ସବୁଆଡ଼େ ସବୁଜମୟ ପରିବେଶ, ନିରଳା ନିସ୍ତବ୍ଧ ସ୍ଥାନ ରହିଛି ଜଙ୍ଗଲ ମଝିରେ। ଆମର ଓଡ଼ିଆ ଭାଗବତ ଯିଏ ଲେଖିଥିଲେ ଜଗନ୍ନାଥ ଦାସ, ସେଥିରେ ମଧ୍ୟ ଓଡ଼ିଆ ଭାଗବତରେ ମଧ୍ୟ ରହିଛି ଏଇ ରତ୍ନବଟର ଗାଥା ରହିଛି। କେତେ ସାରା ଗଛ ଦେଖନ୍ତୁ, ଗଛ ଗୁଡ଼ିକ କିନ୍ତୁ ରହିଛି ତା ଭିତରେ ସବୁ। ଠାକୁରଙ୍କ ଆସ୍ଥାନ ଯେଉଁଠି ରହିଛି ସେଠି ସବୁ ଗଛ ଗୁଡ଼ିକ ସାଙ୍ଗମାନେ ରହିଛି। ଯାହା ହଉ ଆତ୍ମତୃପ୍ତି ମିଳୁଛି, ମାନସିକ ଶାନ୍ତି ମିଳୁଛି ସାଙ୍ଗମାନେ। ପୁରା ଶାନ୍ତିପୂର୍ଣ୍ଣ ଏରିଆ ରହିଛି। ଗୁପ୍ତ ପୀଠ ବି ଆକୁ କୁହାଯାଏ। ଆମର ଏଇ ରତ୍ନବଟକୁ ଗୁପ୍ତ ପୀଠ ବୋଲି ମଧ୍ୟ, ଗୁପ୍ତ ପୀଠ ବୋଲି ମଧ୍ୟ କୁହାଯାଏ, କାରଣ ଏ ଜିନିଷ ସିକ୍ରେଟ୍ ରହିଛି। ଆଉ ଗୋଟେ କଥା ସାଙ୍ଗମାନେ, ଏଇ ଯେଉଁ ତିନୋଟି ମୂର୍ତ୍ତି ରହିଛି, କିଛି ସମୟ ପୂର୍ବରୁ ଆମେ ତ ମାନେ ଜାଣିନଥିଲୁ କେଉଁ କେଉଁ ମୂର୍ତ୍ତି, କିନ୍ତୁ ଏବେ ସେ ପୂଜକ ଯିଏ ଥିଲା ଆମକୁ ଜଣାଇଦେଲେ। ଦେଖନ୍ତୁ, ତିନୋଟି ମୂର୍ତ୍ତି ରହିଛି। ଏଥିରୁ ଇଏ ରହିଲେ, ଇଏ ଋଷି ରହିଲେ କଦର୍ମା ଋଷି, କଦର୍ମା ଋଷି ରହିଲେ। ଆଉ ତାଙ୍କର ଏପଟ ସାଇଡ଼ରେ ଯିଏ ଅଛନ୍ତି ସେ ତାଙ୍କର ଧର୍ମପତ୍ନୀ ରହିଲେ ଦେବହୃତା। କଦର୍ମା ଋଷି ଏବଂ ଦେବହୃତା ରହିଲେ। ଆଉ ଏପଟେ ଯିଏ ଅଛନ୍ତି ସେ ରହିଲେ ତାଙ୍କର ପୁଅ କପିଳ ମୁନି, ଯିଏକି ଏଇ ଆଶ୍ରମରେ ରହୁଥିଲେ। ଏଇ ଯେଉଁ ବଟ ରହିଛି, ପ୍ରଥମେ ସେ ଏଇଠି ହିଁ ତପସ୍ୟା କରୁଥିଲେ, ଏଇ ପୀଠରେ ରହୁଥିଲେ କପିଳ ମୁନି, ବାଁ ସାଇଡ଼ରେ ଯିଏ ଅଛନ୍ତି। ଆଉ ଏପଟେ ତ ସାଙ୍ଗମାନେ ବଜରଙ୍ଗବାଲି ବସିଛନ୍ତି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆଉ ଗୋଟେ କଥା ସାଙ୍ଗମାନେ, ଏପଟକୁ ମାନେ ଏଇ ପୀଠରୁ ଦକ୍ଷିଣକୁ ଗୋଟେ ସରୁ ରାସ୍ତା ଯାଇଛି। ଦେଖନ୍ତୁ, ପୁରା ଜଙ୍ଗଲୀ ବାଟ ଯାଇଛି, ସବୁଆଡ଼େ ବଣ ଜଙ୍ଗଲ, ଏକ ସରୁ ରାସ୍ତା ଯାଇଛି। ଏଠି ବି ଗୋଟେ ଆଧ୍ୟାତ୍ମିକ, ମାନେ ଆଧ୍ୟାତ୍ମିକର ବାର୍ତ୍ତା ଦିଏ। ଏ ବାଟଟି ଅଳ୍ପ କିଛି ଦୂର ଯାଇଛି, ଆଉ ସେଠି ଏକ ମୂର୍ତ୍ତି ମଧ୍ୟ ସ୍ଥାପନ କରାଯାଇଛି ଗଛ ମୂଳେ। ଯେମିତି ସେ ପୂଜକ ଆମକୁ କହିଲେ, ଜଣକୁ ସ୍ୱପ୍ନାଗତ ହେଇଥିଲା, ଏଇ ଯେଉଁ ଆମର ଯାଇଛି ମହାନଦୀ ମିଶିଛି ସମୁଦ୍ରରେ, ଏ ମୁହାଣ ଜାଗାରୁ ଜଣକୁ ସ୍ୱପ୍ନାଗତ ହେଇଥିଲା ଏକ ମୂର୍ତ୍ତି ମିଳିବ ବୋଲି। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ନେହେରୁ ବଙ୍ଗଳାର ଜଣେ ବ୍ୟକ୍ତି ପାଇଥିଲେ ମୂର୍ତ୍ତିଟି ମୁହାଣ ମୁହଁରୁ। ଆଉ ତାପରେ ପୂଜକଙ୍କୁ ଜଣାଇଥିଲେ, ରତ୍ନବଟରେ ଯିଏ ପୂଜକ ଅଛନ୍ତି ତାଙ୍କୁ ଜଣାଇଥିଲେ। ତାପରେ ଉଭୟ ମୂର୍ତ୍ତିକୁ ଆଣି ଏଇ ସ୍ଥାନରେ ରଖିଛନ୍ତି। ଜଗନ୍ନାଥଙ୍କର ମୂର୍ତ୍ତି ରହିଛି। ଏକ ବିରଳ ଗାଥା ସାଙ୍ଗମାନେ, ଏଇ ମୁହାଣ ମୁହଁରୁ ଏ ମୂର୍ତ୍ତିଟି ଉଦ୍ଧାର କରାଯାଇଥିଲା। ଏଠି ବି ଗୋଟେ ବଟଗଛ ତଳେ ରଖାଯାଇଛି ମହାପ୍ରଭୁଙ୍କ ମୂର୍ତ୍ତି। ବଡ଼ ଗୋଟେ ହାଣ୍ଡି ରହିଛି, ସେଥିରେ ଦୀପ ସେମିତି ଜଳୁଛି। ମାଳିକା ବର୍ଣ୍ଣିତ ରହିଛି ଏଇ ରତ୍ନବଟ। ସତରେ ସାଙ୍ଗମାନେ, ଗୁପ୍ତ ପୀଠକୁ ଏଥିପାଇଁ କୁହାଯାଏ। ପ୍ରାୟତଃ ଏ ପୀଠ ବିଷୟରେ ପ୍ରାୟ ଲୋକ ଅବଗତ ନଥିବେ, କାରଣ ଘଞ୍ଚ ଜଙ୍ଗଲ ମଧ୍ୟରେ ରହିଛି। ଆଉ ଯେମିତିକି ଆପଣମାନଙ୍କୁ ମୁଁ କହୁଥିଲି, ଆମର ଓଡ଼ିଆ ଭାଗବତରେ ମଧ୍ୟ ରତ୍ନବଟର ନାଁ ଉଲ୍ଲେଖ ରହିଛି, ତା ସହିତ ମାଳିକାରେ ମଧ୍ୟ ବର୍ଣ୍ଣିତ ରହିଛି। କିନ୍ତୁ ଦେଖିପାରୁଥିବେ ଏଇଭଳି ଆଜବେଷ୍ଟ ଘରେ ରଖାଯାଇଛି, ଦେବୀ ଦେବତାଙ୍କୁ ପୂଜାର୍ଚ୍ଚନା ଚାଲିଛି। ଆଉ ଇଏ ତ ସବୁ ରହିଲା ସାଙ୍ଗମାନେ ଆମର ମାଳିକାର କଥା ସବୁ ଲେଖାଯାଇଛି ଏଠି। ଆଉ ଯାହାକି ରତ୍ନ ବଟ ବାବଦରେ ମାଳିକାରେ ରହିଛି ବର୍ଣ୍ଣିତ ହୋଇକି, ତା ସବୁ କ୍ୟାଟଲଗ କରି ଟଙ୍ଗେଇଛନ୍ତି ଲୋକମାନେ ଦେଖିବା ପାଇଁ, ଆଉ ଯେଉଁ ଭକ୍ତମାନେ ଆସିବେ। ଆଉ ଗୋଟେ କଥା ସାଙ୍ଗମାନେ ରହିଲା, ଏଠି ସର୍ବପ୍ରଥମେ ପୂଜା କରାଯାଉଥିଲା ମା ବନଦୁର୍ଗା।
ମା ବନଦୁର୍ଗାଙ୍କୁ ଏଠି ପୂଜା କରାଯାଉଥିଲା। ଏବେ ଦେଖିପାରୁଥିବେ ଜଗନ୍ନାଥ ଅଛନ୍ତି, ବିଷ୍ଣୁ ଅଛନ୍ତି, ମହାଦେବ ଅଛନ୍ତି। ଆଉ ପଛପଟେ ତ ରହିଛି ବଟ ଗଛ ରହିଛି। ଏପଟେ ପଞ୍ଚସଖା ରହିଲେ ସାଙ୍ଗମାନେ, ଦେଖନ୍ତୁ ପଞ୍ଚସଖା ଏପଟେ ଅଛନ୍ତି। ବଟ ଗଛ ଚେର ରହିଛି, ବଡ଼ ବଡ଼ ଚେର ରହିଛି, ମାନେ ଠାକୁରଙ୍କ ଆସ୍ଥାନ ପଛପଟେ ରହିଛି। ସେଥିପାଇଁ ରତ୍ନ ବଟ କୁହାଯାଏ ଏ ସ୍ଥାନକୁ ସାଙ୍ଗମାନେ। ସାଙ୍ଗମାନେ, ଏକ ବିଚିତ୍ର ଘଟଣା ମଧ୍ୟ ଘଟିଥିଲା। ଏଠି ଯେତେ ସାରା ମୂର୍ତ୍ତି ରହିଛି, ଏମାନଙ୍କ ସହିତ କେଉଁଆଡ଼ୁ ଏକ ନୀଳ ନାଗ ସାପ ଆସିଥିଲା, ଯାହାର ପୂଜା ଏଠି 21 ଦିନ ବ୍ୟାପୀ କରାଯାଇଥିଲା। ସାଙ୍ଗମାନେ, ଏ କ୍ଷେତ୍ରର ଆଉ ଏକ ଅଦ୍ଭୁତ ଅଲୌକିକ ଘଟଣା ରହିଛି, ଯାହାକି ଶଙ୍ଖ, ଜିଅନ୍ତା ଶଙ୍ଖ ଚାଲି ଚାଲି ଆସନ୍ତି ଭୋଗ ଖାଇବା ପାଇଁ। ଆଉ ଇଏ ଏକ ମାନେ ବିସ୍ମୟକର ଘଟଣା ସାଙ୍ଗମାନେ। କିନ୍ତୁ କେଉଁ ଆଡ଼ୁ ଆସନ୍ତି ଏବେ ବି ରହସ୍ୟ ଘେରରେ ରହିଛି। ସେଥିପାଇଁ ଆମେ ଅପେକ୍ଷା କରିଛୁ। ପ୍ରାୟତଃ ସନ୍ଧ୍ୟା ହେଇ ଆସିଲାଣି। 6ଟାରେ ସନ୍ଧ୍ୟା ଆଳତି କରାଯିବ, ଆଉ ସେତେବେଳେ ଘଣ୍ଟର ନାଦରେ ଶଙ୍ଖ ସବୁ ଆସିବେ ଭୋଗ ଖାଇବା ପାଇଁ। ଯାହା ହଉ, ଏବେ ସନ୍ଧ୍ୟା ସମୟ ଆସି ପହଞ୍ଚିଛି, ଆଳତି ଆରମ୍ଭ ହେଇଗଲାଣି। ସାଙ୍ଗମାନେ, ଆମେ ବହୁ ପ୍ରତୀକ୍ଷାର ଅନ୍ତ ଘଟେଇ ଆମେ ବହୁତ ସମୟ ଏଠି ପ୍ରତୀକ୍ଷା କରିଥିଲୁ। ଯାହା ହଉ, ଏବେ ସନ୍ଧ୍ୟା ସମୟ ଆସିଛି। ବର୍ତ୍ତମାନ ସନ୍ଧ୍ୟା ସମୟର ପୂଜାପାଠ ଚାଲିଛି, ଆଳତି ଚାଲିଛି। ପୂଜକ ମହାଶୟ ଏବେ ଆଳତି କରୁଛନ୍ତି। ଆଉ ଏବେ ଅପେକ୍ଷା ରହିଲା କେତେବେଳେ ଶଙ୍ଖ ଆସୁଛନ୍ତି। ଆରେ ଶଙ୍ଖ ବାହାରିଛି ସିଦ୍ଧାନ୍ତ, ଦେଖିବୁ ଦୌଡ଼ିଆ। ଆରେ ଶଙ୍ଖ ବାହାରିଛି, ହେ ଭଗବାନ! ମାନେ ମୋ ଆଖିକି ବିଶ୍ୱାସ କରିପାରୁନି ସାଙ୍ଗମାନେ। ଦେଖନ୍ତୁ, ଯାହା ମୁଁ ଶୁଣିଥିଲି ମାନେ କାନରେ, ଏବେ ନିଜ ଆଖିରେ ଦେଖୁଛି, ବିଶ୍ୱାସ ବି ହେଉନି। ଆରେ ଏ ଶଙ୍ଖ ଏତେ ରାତିରେ କେଉଁଠୁ କ'ଣ ଆସିଲା ସାଙ୍ଗମାନେ? ଘଣ୍ଟ ସ୍ୱର ଶୁଣିଲା ପରେ, ଘଣ୍ଟ ବାଜିଲା ପରେ ଦେଖିପାରୁଥିବେ ଆମେ ପଛପଟେ ଅଛୁ, ଯେଉଁପଟେ ରହିଛି ସବୁ ଗଛ ରହିଛି, ବଟଗଛ। ଏପଟେ ଦେଖିପାରୁଥିବେ ଶଙ୍ଖ। ହେ ଭଗବାନ! ଆରେ ଏପଟେ ବି ଆଉ ଗୋଟେ ଶଙ୍ଖ। ସାଙ୍ଗମାନେ, ଶଙ୍ଖ ସବୁ ଆସିଛନ୍ତି, ଘଣ୍ଟ ଆଉ ଶଙ୍ଖ ଧ୍ୱନି ଶୁଣିକି ଶଙ୍ଖ ସବୁ ଆସିଛନ୍ତି। ସାଙ୍ଗମାନେ, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସବୁ ଚଲାବୁଲା କରୁଛନ୍ତି। କିନ୍ତୁ ଗୋଟେ ଆକସ୍ମିକ କଥା ସାଙ୍ଗମାନେ, ଏ ଶଙ୍ଖ ସବୁ କେଉଁଠୁ ଆସୁଛି ତାହା ଏବେ ବି ରହସ୍ୟ ଘେରରେ ରହିଛି। ଏଠି ବି ଆଉ ଦୁଇଟି ଶଙ୍ଖ ସାଙ୍ଗମାନେ ଦେଖିପାରୁଥିବେ। ସେପଟେ ଗୋଟେ ମାନେ ଅଲଗା ଅଲଗା ପ୍ରଜାତିର ସବୁ ଶଙ୍ଖ ରହିଛି। ଏଠି କିଛି ବି ନଥିଲା ସାଙ୍ଗମାନେ, ଦେଖନ୍ତୁ, କେବଳ ଘଣ୍ଟ ସ୍ୱର ଶୁଣିଲା ପରେ କେଜାଣି କୁଆଡ଼େ ସବୁ ଥିଲେ, ଚାଲି ଆସିଲେ। ଏଠି ଆଉ ଗୋଟେ ଶଙ୍ଖ, ଇଏ ରହିଲା ଦକ୍ଷିଣାବର୍ତ୍ତୀ ଶଙ୍ଖ। ସେପଟେ ଯେଉଁ ରହିଛି, ଏପଟେ ବି ଗୋଟେ ରହିଛି, ଦେଖିପାରୁଥିବେ।
ଦକ୍ଷିଣ ସାଇଡ୍ ଇଏ ଗୋଟେ ନୀଳ ପ୍ରକାର ଶଙ୍ଖ, ସେଠି ସିଏ ଗୋଟେ ନୀଳ ଶଙ୍ଖ।
ଆଉ ନୀଳ ଶଙ୍ଖ ବି ଗୋଟେ ଦେଖିଲେ ଗୋଟେ ମିରାକିଲ୍ ଜିନିଷ, ନୀଳ ଶଙ୍ଖ। ସାଙ୍ଗମାନେ, ସତରେ ଏହା କ'ଣ ସମ୍ଭବ? ମୁଁ ବି ଭାବିପାରୁନି। ଦେଖନ୍ତୁ, ଇଏ ରହିଲା ନୀଳ ଶଙ୍ଖ।
ହଁ।
ଶଙ୍ଖ ସବୁ ଆସିଛନ୍ତି ଭୋଗ ଖାଇବା ପାଇଁ। କେତେ ମାନେ ଗାଢ଼ ନୀଳ ଦେଖିପାରୁଥିବେ। ଆଉ ଗୋଡ଼ ସବୁ ବାହାର କରି ଚାଲି ଚାଲିକି ଯାଉଛନ୍ତି ସାଙ୍ଗମାନେ। ଯେଉଁ ଆସ୍ଥାନ ରହିଛି, ଠାକୁରଙ୍କର ଯେଉଁ ଆସନ ରହିଛି, ଦେଖନ୍ତୁ ଏବେ ଶଙ୍ଖ ଚାଲୁଛି କେତେ ଜୋରରେ। ଆମର ଗୋଟେ ଆସ୍ଥାନ ରହିଛି। ଆରେ ଆଉ ଗୋଟେ ବି ଶଙ୍ଖ ଏଠି। ଇଏ ପୁରା ପଞ୍ଚଜନ୍ୟ ଶଙ୍ଖ ପରି ଲାଗୁଛି। ମାନେ ଇଏ ତ ମିରାକିଲ୍ ହେଇଗଲା, କିଛି ବି କୁଆଡ଼େ ନଥିଲା। ଦେଖନ୍ତୁ, ହଠାତ୍ ଶଙ୍ଖ ଆଉ ଘଣ୍ଟ ଧ୍ୱନି ଶୁଣିଲା ପରେ ଏଠି ଦେଖିପାରୁଥିବେ ଆମର ଯେଉଁ ଆସ୍ଥାନ ରହିଛି ତା ପଛପଟେ ଗୋଟେ ରଖାହେଇଛି ଛୋଟ ମାନେ ପୋଖରୀଟେ କରି। ଏଠି ପାଣି ପିଇବା ପାଇଁ ସବୁ ଆସିବେ। ଯେଉଁ ଶଙ୍ଖ ସବୁ ଆସିବେ, ମାନେ ଠାକୁରଙ୍କ ପାଖକୁ ଆସିବେ ଭୋଗ ଖାଇବା ପାଇଁ, ଆଉ ସେ ସେଠି ସବୁ ପାଣି ପିଇବେ, ତାପରେ ଅଚାନକ ଉଭାନ ହେଇଯିବେ। ଏବେ ବି ରହସ୍ୟ ଘେରରେ ରହିଛି ଜିଅନ୍ତା ଶଙ୍ଖ ସବୁ କେଉଁଠୁ ଆସୁଛନ୍ତି। ଯାହା ହଉ, ଏ ରତ୍ନବଟର ଯିଏ ପୂଜକ ତ ଦୁଇ ଜଣ ଅଛନ୍ତି, ଆମେ ଆଉ ଜଣେ ଆମେ ଯାହା ହଉ ରତ୍ନବଟର ଦୁଇ ଜଣ ପୂଜକ ଅଛନ୍ତି। ଆମେ ମଧ୍ୟାହ୍ନରେ ଆସିଥିଲୁ, ଆଉ ଜଣେ ପୂଜକଙ୍କୁ ଭେଟିଥିଲୁ। ଏବେ ଆଉ ଜଣେ ପୂଜକ ଆସିଛନ୍ତି। ଯାହା ହଉ, ସେ ଟିକେ କାମରେ ଯାଇଥିଲେ, ଏବେ ଆସି ପହଞ୍ଚନ୍ତି। ବର୍ତ୍ତମାନ ସନ୍ଧ୍ୟା ସମୟ, ଆମେ ବି ଅପେକ୍ଷା କଲୁ। ମାଆଙ୍କର ଆଳତି ହେଲା, ଯେଉଁ ମା ବନଦୁର୍ଗା ପୂଜା ପାଉଛନ୍ତି, ଆଳତି ହେଲା।
ଆଉ ଏଠି ଅଛନ୍ତି ଯିଏ ପୂଜକ, ତାଙ୍କୁ ପଚାରି ବୁଝିବା। ଆମେ ବି ସାଙ୍ଗମାନେ ଆମ ମନ ଭିତରେ ଯେଉଁ ଉତ୍କଣ୍ଠା ଥିଲା ଆମେ ଦେଖିବା ପାଇଁ ଯେଉଁ ଶଙ୍ଖ ଚାଲୁଛନ୍ତି, ଯାହା ହଉ ଆମର ଧନ୍ୟ ଆମେ ନିଜକୁ ଭାବୁଛୁ ସେତିକି ଆମେ ବିଶ୍ୱାସର ସହିତ ଅପେକ୍ଷା କରିଥିଲୁ ଆଉ ଶଙ୍ଖର ଦର୍ଶନ ହେଲା। ଆଉ କ'ଣ କହିବେ ନନା, ଏ ଯେଉଁ ଶଙ୍ଖ ବାହାରୁଛନ୍ତି କେବେଠାରୁ କ'ଣ ଭୋଗ ଖାଇବା?
ମୁଁ ଏଠି 20-21 ମସିହାଠୁ ମୁଁ ଏ ଯେଉଁ ଆମର କରୋନା ଟାଇମ୍ଠୁ ଆସି ପହଞ୍ଚିଛି। ଆସିବା ଭିତରେ ଏଠି ବି ମା ବହୁତ ଦୁଃଖ ଇଏରେ ଥିଲେ, ଧୂପ ଦୀପ ପାଉନଥିଲେ। ଆଉ ଇଏ କରିବା ପାଇଁ ଏଠି ଶଙ୍ଖ ଚାଲନ୍ତି।
କେବେଠାରୁ ବାହାରିଲେଣି?
ମୁଁ ଆଜ୍ଞା କହିପାରିବି, ମୁଁ 20 ମସିହାଠୁ ମୁଁ କହୁଛି ଆପଣଙ୍କୁ, ଅଧିକା ମୁଁ କିଛି ଜାଣିନି। ଏଇଟା ଗୁପ୍ତ ପୀଠ ସବୁ ଇଏ କରିବା ପାଇଁ ଏଠି ନୀଳନାଗ ବି ଆସନ୍ତି।
ନୀଳନାଗ?
ନୀଳନାଗ।
ଆପଣ ଦେଖିଛନ୍ତି?
ହଁ ଆଜ୍ଞା, 21 ଦିନ ରହିଛନ୍ତି ଏଠି ସବୁ। ସେ ଭିଡ଼ିଓ ବି ଅଛି ଆମ ପାଖରେ। ସେ ଜଣଙ୍କ ଯେଉଁ ଅଜୁ ବାବୁ ଅଛନ୍ତି ତାଙ୍କ ପାଖରେ ସେ ଭିଡ଼ିଓଟା ସେ
ମାନେ ସେ ନୀଳନାଗ
ପୁରା 5-6 ଫୁଟର, ସେ ବି ଆସି ରହନ୍ତି 21 ଦିନ ଏଠି ରହିଥିଲେ। ରଥଯାତ୍ରାକୁ 7 ଦିନ ଏଠି ଠାକୁର ନୀଳନାଗ ବି ରହିଥିଲେ ଏଠି ଆସିକିରି। ଏଟା ମାଳିକାର ଗୁପ୍ତ ପୀଠ, ବହୁତ ଇଏର ବହୁତ ମହିମା ଅଛି, ଆଗକୁ ବହୁତ ଇଏ ଅଛି ୟାର।
ଆଉ ଇଏ କେବେଠାରୁ ବାହାରିଲେଣି ଯେଉଁ ଶଙ୍ଖ?
ମୁଁ ଆଜ୍ଞା କହିପାରିବି, ମୁଁ 20 ମସିହାଠୁ ଆପଣଙ୍କୁ କହୁଛି, 20 21।
ତା ପୂର୍ବରୁ ବାହାରି ଚାଲିଛି?
ତା ବାହାରିଥିବେ ସେ କଥା ମୁଁ ତ ଜାଣିନି, ସେ ଏଠୁ ମୁଁ ଆସିଛି 4-5 ବର୍ଷ।
ଆଉ ଏ ରତ୍ନ ବଟ ବିଷୟରେ କ'ଣ କହିବେ? ଯେମିତି ଆମର ରହିଛି ମାଳିକାରେ ବର୍ଣ୍ଣିତ ହେଇକି ରହିଛି, ପାଞ୍ଚଟି ବଟ ଭିତରୁ ଇଏ ଶ୍ରେଷ୍ଠ ବଟ।
ବହୁତ ହଁ, ବହୁତ ଶ୍ରେଷ୍ଠ ବଟ, ବଟ ଏକ ନମ୍ବର। ଏଠି ଆଗକୁ ଦ୍ୱିତୀୟ ପୁରୀ ହେବ।
ନିଶ୍ଚିନ୍ତ।
ଏଇଟା ନିଶ୍ଚିନ୍ତ, ଆଗକୁ ସମୟ ଆସୁଛି ଇଏ କରିବା ପାଇଁ ଆଜ୍ଞା। ଆଉ ମୁଁ ତ କହିପାରିନି, ଗୁପ୍ତ ଜିନିଷ ମୁଁ କିଛି ଜାଣିନି କ'ଣ। ଆପଣ ଯେତିକି ମୁଁ ଆପଣଙ୍କୁ ଜାଣିଛି ସେତିକି କହିଲି, ଏତିକି କହି ମୋର
ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ। ସାଙ୍ଗମାନେ ଦେଖିପାରୁଥିବେ ଏଠି ମାଳିକାର କଥା ଲେଖା ହେଇଛି, ରତ୍ନବଟ ଯେ ଦିନେ ଶ୍ରୀକ୍ଷେତ୍ର ହେବ, ମୁନିଜନଙ୍କର ଜ୍ଞାନ ହଜିବ। ଏହା ମଧ୍ୟ ମାଳିକାରେ ଲେଖା ହେଇକି ରହିଛି। ବହୁତ ସାରା କଥା ଲେଖା ହେଇକି ରହିଛି, କ୍ୟାଟଲଗ ମାଧ୍ୟମରେ ସବୁ ଏଠି ଟଙ୍ଗା ଯାଇଛି। ଏଠି ସାଙ୍ଗମାନେ ଆଉ ଏକ କଥା ଲେଖା ହେଇଛି ଦେଖନ୍ତୁ, କଳସ ପୂଜିବେ ରାମ ରତ୍ନବଟ ତଳେ, କାମନା ନାସିନୀ ଯଜ୍ଞ ହେବ କନକ କୁଣ୍ଡଳେ। ଏଠି ଲେଖା ହେଇଛି କୁଜଙ୍ଗ କଟି, ଏମିତି ସବୁ ଲେଖା ହେଇଛି ସାଙ୍ଗମାନେ। କମଳା ବିମଳା ଆଦି ମାତା ଅଧୀଶ୍ୱରୀ, କଳ୍ପନା ମନ୍ଦିରେ ରତ୍ନବଟକୁ ସୁମରି। ତେବେ ସାଙ୍ଗମାନେ ଆଉ ଗୋଟେ କଥା ରହିଛି, ଏଠି 21 ଦିନ ପାଇଁ ମାନେ ନୀଳ ନାଗ ଆସିଥିଲେ, ଦେଖା ଦେଇଥିଲେ, ଯାହାର ବି ଭିଡ଼ିଓ ମଧ୍ୟ ରହିଛି। ସେ ପୂଜକ କହୁଥିଲେ ତାଙ୍କ ପାଖରେ 21 ଦିନ ଧରି ପୂଜା ପାଉଥିଲେ ଆମର ନୀଳ ନାଗ ଏଇ ସ୍ଥାନରେ। ତେବେ ସାଙ୍ଗମାନେ ଆଜିର ଛୋଟ ଭିଡ଼ିଓଟି ଏମିତି ଥିଲା, ଆପଣମାନେ ଏକ ଅଜଣା କଥା ଜାଣିଲେ, ଆମର ଯେଉଁ ରତ୍ନବଟ ରହିଛି ଗୁପ୍ତପୀଠ ସେ ବିଷୟରେ ଜାଣିଲେ, ତାହାର ଯେଉଁ ମାହାତ୍ମ୍ୟ ରହିଛି ଆପଣମାନେ ଜାଣିଲେ, ଏବଂ ଯେଉଁ ବିସ୍ମୟକର ଘଟଣା ଘଟୁଛି ତାକୁ ମଧ୍ୟ ଜାଣିଲେ। ତେବେ ସାଙ୍ଗମାନେ ଭିଡ଼ିଓଟି ଯଦି ଭଲ ଲାଗିଥିବ ଆପଣମାନଙ୍କୁ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖା ହେବ ଆଉ ଏକ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।